ଦୁର୍ଘଟଣାରେ ବାପା ଚାଲିଗଲେ, ଆଉ ଗୋଟିଏ ମାସ ପରେ 2 ବର୍ଷର ପୁଅ ଚାଲିଗଲା। ପ୍ରଥମେ ସ୍ୱାମୀ ପର କରି ଚାଲିଗଲା, ଏବେ ପୁଅ ମଧ୍ୟ ମାଆକୁ ଛାଡ଼ି ଚାଲିଗଲା। କିଏ ଜାଣିଥିଲା ତମେ ଗଲା ପରେ ମୋ ଉପରେ ଏମିତି ଦୁଃଖର ପାହାଡ଼ ଖସି ପଡ଼ିବ ବୋଲି, ମୋ ଉପରେ ଦୈବ ଏମିତି ଦାଉ ସାଜିବ ବୋଲି କିଏ ବା ଜାଣିଥିଲା? ଯାହାର ମୁହଁରେ ମୁଁ ତୁମକୁ ଦେଖୁଥିଲି, ତୁମ ଅନୁପସ୍ଥିତିକୁ ଭୁଲିବାକୁ ଚେଷ୍ଟା କରୁଥିଲି, ହେଲେ ସେ ବି ମୋ ସହିତ ଛଳନା କଲା। ମା ଉପରେ ଅଭିମାନ କରି ସବୁଦିନ ପାଇଁ ତମ ପାଖକୁ ଚାଲିଗଲା। ହେଲେ କେହି ଟିକେ ମୋ କଷ୍ଟକୁ ବୁଝିବାକୁ ଚେଷ୍ଟା କଲନି। ଦୁଃଖ ସାଗରରେ ମୋତେ ଭସେଇ ଦେଲ। ଆଖିର ଲୁହ ଆଉ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି ସୁକାନ୍ତଙ୍କ ସ୍ତ୍ରୀ। ଗୋଟିଏ ମାସରେ ସ୍ୱାମୀ ପୁଅ ଏମିତି ଚାଲିଯିବେ ବୋଲି ସେ ନିଜ ମନକୁ ବୁଝେଇ ପାରୁନାହାନ୍ତି। ଘର ବାରଣ୍ଡାରେ ବାହୁନି ବାହୁନି କାନ୍ଦୁଛନ୍ତି। ଭଗବାନ ବେଳେବେଳେ ଏମିତି ନିଷ୍ଠୁର ହୁଅନ୍ତି, ତାହା ଦେଖିବାକୁ ମିଳିଛି ଆଠଗଡ଼ ଥାନା ରାଜନଗର ଗ୍ରାମର ସୁକାନ୍ତଙ୍କ ପରିବାରରେ। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଗାଡ଼ି ଧକ୍କାରେ ଗୋଟିଏ ମାସ ତଳେ ସୁକାନ୍ତ ବେହେରା ପ୍ରାଣ ହରାଇଥିଲେ। ଗୋଟିଏ ପଟେ ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଥିବା ପରିବାର ଉପରେ ଆଉ ଏକ ଦୁଃଖ ମାଡ଼ି ଆସିଛି। ସୁକାନ୍ତଙ୍କ 2 ବର୍ଷର ପୁଅ ସୁଜିତ ଘରେ ଖେଳୁଥିବା ବେଳେ ଗରମ ପେଜ ପଡ଼ିଯାଇଥିଲା। 10 ଦିନ ଧରି କଟକ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଶେଷରେ ଆଖି ବୁଜି ଦେଇଛି ସୁଜିତ। ଏବେ ସମଗ୍ର ଗାଁରେ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ। ଏତେ ବଡ଼ ଦୁଃଖ ଆଉ କଷ୍ଟ ଏ ପରିବାର କେମିତି ଯେ ସହ୍ୟ କରିବ, ତାହା ମଧ୍ୟ କେହି ବୁଝିପାରୁନାହାନ୍ତି।